କାଲି ଗୋଟେ ଆଡଭର୍ଟାଇଜ ସୁଟିଂ ଅଛି, 8,000 ଟଙ୍କା ଦେବେ ବୋଲି କହିଛନ୍ତି।
7,000 ଟଙ୍କା ତୁ ରଖିଦେବୁ, ଆଉ ଯୋଉ 1,000 ଟଙ୍କା ଆଡଭାନ୍ସ ଦେଇଛନ୍ତି, ସେଇ 1,000 ଟଙ୍କା ଯାଉନ ଟିକେ ମଟନ ନେଇ ଆସିବୁ। ନୂଆ ବର୍ଷରେ ଖାଇନାହାନ୍ତି, ଆଜି ଖାଇଦବା।
ମଟନ ଖାଇବୁ ତ? ମୁଁ ଯାଉଛି, ନେଇକି ଆସୁଛି। ତୁ ଖରକା ଖରକି ଖାଲି କରତା ହେଲା। 1.5 କିଲୋ ନେଇଲି ମଟନ, ମଟନ୍ କଷା ଆଉ ତା ସହିତ ପଖାଳ ଭାତ।
ଦେବନ୍ଦା, ଟିକେ ବରା ଖାଇବ ନା? ଆସୁନ, ଆମର ବରା ହେଇଛି।
ବରା? ଗରିବ। ମଟନ ନା ଶୁଣିଛୁ? ଆଜ୍ଞା ସାର୍।
ହଁ, ମୁଁ କଣ କହୁଥିଲି କି ଦେବାବୁ।
ନା, ମୁଁ ପୁରା ରେଡି। ପୁରା କାଲି ପୁରା ଭୟଙ୍କର ସୁଟିଂ ହବ। ଚାରିଟା ଆର୍ଟିଷ୍ଟ ନେଇ ଯାଉଛି, କ୍ୟାମେରା ଫ୍ୟାମେରା ନେଇ ଯାଉଛି। ଆପଣଙ୍କ ଭିଡିଓ ପୁରା ଭାଇରାଲ ହେଇଯିବ।
ନାଇଁ, ମୁଁ ସେ କଥା କିଛି କହୁନି। ମତେ ଆଡଭାନ୍ସଟା ଟିକେ ରିଟର୍ନ କରିଦେଲେ ଭଲ ହୁଅନ୍ତା।
ମାନେ ସାର୍, କଣ ହେଲା କି?
ସେ ଆପଣଙ୍କ ପାଖରେ ଗୋଟେ ଲେଡିଜ ନା କିଏ ଥିଲା, ସିଏ କହୁଛି ଟଙ୍କା 400ରେ କରିଦବ।
ସାର୍, ସେ ଝାଟିଆଟାକୁ 8,000 ଟଙ୍କା କଣ ଦଉଛନ୍ତି ଭିଡ଼ିଓ କରିବାକୁ? ମତେ ଜମା 400 ଟଙ୍କା ଦଉନାହାନ୍ତି, ମୁଁ ଭିଡ଼ିଓ କରିଦେବି।
400 ଟଙ୍କା? ଆପଣ ଦୟାକରି ଫେରେଇ ଦିଅନ୍ତୁ ଆଡଭାନ୍ସ।
ସାର୍, ମଟନ କିଣିଦେଇଛି, ମୁଁ ଧାର କରଜ କରି ପଠାଉଛି।
ହଁ, ଠିକ ଅଛି।